ଦେଖିପାରୁଥିବେ, ଏଇଟା ହେଉଛି ରାଜାଙ୍କର କହିପାରିବା ତାଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଥିଲା। ଏ ମହଲା ଗୁଡ଼ିକ ଭାଙ୍ଗିକି ନଷ୍ଟ ହେଇଗଲାଣି। ତଳେ ମାତ୍ର ଗୋଟେ ମହଲା ଅଛି, ସେଇଟା ବି ବହୁତ ଖରାପ କଣ୍ଡିସନରେ। କେତେବେଳେ ଏଠି ପଡ଼ିଯିବ, କ'ଣ ହେଇଯିବ, କାହାର କ'ଣ ହେଇଯିବ, କିଛି କହିହବନି। ଦେଖି
ଜୟ ଜଗନ୍ନାଥ, welcome to this new vlog. ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜାଗାକୁ ନେବି ଏବଂ କିଛି ରୋଚକ ଏବଂ ରହସ୍ୟମୟ ଜିନିଷ ଦେଖେଇବି। ଆପଣ କ'ଣ, ମୁଁ ବି ଛୋଟବେଳେ ଆମେ ସମସ୍ତେ, ସେ ଜେଜେ ହୁଅନ୍ତୁ, ଅଜା ହୁଅନ୍ତୁ, ଆଈ ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, ତାଙ୍କଠୁ ରାଜା ମହାରାଜା, ତାଙ୍କ ରହସ୍ୟମୟ ଜୀବନ, ତାଙ୍କ ରାଜ ଉଆସ ବିଷୟରେ ବହୁତ ଆମେ ଗପ ଶୁଣି ଆସିଛେ, ଯାହାକି ଆଜି ବଡ଼ ହେଲା ପରେ ମଧ୍ୟ ଆମ ମନକୁ ଆନ୍ଦୋଳିତ କରିଦିଏ। ତ ଆଜି ଏକ ଏଇଭଳି ଜାଗାକୁ ଆମେ ଯାଉଛୁ, ଖୋର୍ଦ୍ଧା ଜିଲ୍ଲାର ହଳଦିଆ ଅଞ୍ଚଳ। ସେଠି ମଧ୍ୟ ଗୋଟେ ରାଜାଙ୍କର ଗଡ଼ ଅଛି। ସେଠି ବହୁତ କିଛି ଆମେ ଦେଖିବା ଏବଂ ତାର ରହସ୍ୟମୟ ଇତିହାସ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରିବା। ସକାଳୁ ସକାଳୁ ଆମେ ଦୁଇ ସାଙ୍ଗ, ମାନେ ମୁଁ ରାକେଶ ଆଉ ମୋ ସାଙ୍ଗ ସୁଶାନ୍ତ, ଆମେ ବାଇକ୍ ଯୋଗେ ବାହାରିଥିଲୁ ଟୁୱାର୍ଡସ୍ ହଳଦିଆ ରାଜବାଟୀ। ବାଟରେ ପାଖାପାଖି ଜଟଣୀ ହବ, ସେଠି ଆମେ ଗୋଟେ ଜାଗାରେ ଅଟକିଥିଲୁ ଜଣେ ମଉସାଙ୍କ ପାଖରେ ଦହିବରା ଖାଇବା ପାଇଁ। ଦହିବରାର ଟେଷ୍ଟ ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା। ସେଠି ଦହିବରା ଖାଇସାରି, ପେଟ ପୂଜା କରିସାରି ଆମେ ଏଗେନ୍ ଥିଲୁ ଆମ ଯାତ୍ରାରେ ଟୁୱାର୍ଡସ୍ ହଳଦିଆ ରାଜବାଟୀ।
ତ ଆମର ଭାଇ, ଆମ ସିନିୟର ଭାଇ ଜଣେ ସାକ ଭାଇ ଆମକୁ ଦେଖା ହେଇଗଲେ ଖୋର୍ଦ୍ଧା। ଭାଇ, ଏଇଟା କୋଉ ଜାଗା?
ମୁକୁନ୍ଦ ପ୍ରସାଦ ଛକ।
ୟେସ୍, ମୁକୁନ୍ଦ ପ୍ରସାଦ ଛକ, ଖୋର୍ଦ୍ଧା। ଭାଇ ଆମକୁ ଗୋଟେ ଜରି ଦେଇଛନ୍ତି ମୋବାଇଲ ଫୋବାଇଲ ରଖିବା ପାଇଁ। ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ ଆମର ସାକ ଭାଇ, ଆଉ ଲୋକାଲ ଏରିଆରେ ଭାଇ ଭାରି ପ୍ରସିଦ୍ଧ। ମେହରାଜ ବସ୍ ମାଲିକ କହିଲେ ଅଞ୍ଚଳରେ ଭାଇଙ୍କର ବହୁତ ଖ୍ୟାତି।
ମୁକୁନ୍ଦ ପ୍ରସାଦ ଛକରୁ ବାହାରି ଆମେ ଯାତ୍ରା ଆରମ୍ଭ କରିଥିଲୁ ଟୁୱାର୍ଡସ୍ ହଳଦିଆ। ପ୍ରାୟ 15ରୁ 20 ମିନିଟ୍ ଯାତ୍ରା ପରେ ଆମେ ପହଞ୍ଚି ଯାଇଥିଲୁ ହଳଦିଆ ଗ୍ରାମରେ ଏବଂ ଗ୍ରାମରେ ଯାତ୍ରା କରୁ କରୁ ହଠାତ୍ ଆମ ସମ୍ମୁଖରେ ଉଭାନ ହେଇଥିଲା ସେହି ପୁରାତନ କାଳର ରାଜବାଟୀ।
ତ ଜୟ ଜଗନ୍ନାଥ। ଆମେ ଏଠି ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ଗଡ଼ ହଳଦିଆ ଅଞ୍ଚଳରେ। ପଛରେ ଆପଣ ଦେଖିପାରୁଥିବେ, ଏଇଟା ହଉଛି ହଳଦିଆ ଗଡ଼ ବା କହିପାରିବା ଏଠି ଯୋଉ ରାଜାଙ୍କର ଯୋଉ ରାଜବାଟୀ ବା କିଙ୍ଗସ ପ୍ୟାଲେସ ଆମେ କହିପାରିବା, ରାଜଉଆସ। ତ ଦେଖିପାରୁଥିବେ, ଏଇ ଯୋଉ ରାଜଉଆସ ବା ରାଜାଙ୍କର ଘର ଜରାଜୀର୍ଣ୍ଣ ଅବସ୍ଥାରେ, ଭଙ୍ଗାରୁଜା ଅବସ୍ଥାରେ ପଡି ରହିଛି। ଆର ଗୋଟେ ସଂକ୍ଷିପ୍ତ ଇତିହାସ ମୁଁ ଆପଣଙ୍କୁ କହିଦଉଛି। 1937 ମସିହାରେ ଏଇ ପ୍ୟାଲେସ ବା ଏଇ ରାଜଉଆସ ତିଆରି ହେଇଥିଲା। ମୟୂରଭଞ୍ଜରୁ ଦୁଇ ଜଣ ଭାଇ, ମଣିମାଦ୍ରୀ ଭଞ୍ଜ ଏବଂ ତାଙ୍କ ସାନ ଭାଇ ଛଣିମାଦ୍ରୀ ଭଞ୍ଜ, ସେ ଆସିଥିଲେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିବା ପରେ ସେ ପୁରୀ ଗଜପତିଙ୍କୁ ଭେଟନ୍ତି ଏବଂ ସମୟକ୍ରମେ ତାଙ୍କ ବିଷୟରେ କ'ଣ ହେଇଛି, ତ ସେ ପୁରୀ ଗଜପତିଙ୍କର ଝିଅଙ୍କୁ ବିବାହ କରନ୍ତି, ଯିଏ ବଡ଼ ଭାଇ ଥିଲେ ମଣିମାଦ୍ରୀ ଭଞ୍ଜ। ତ ବିବାହ ପରେ ଏଇ ଯୋଉ ହଳଦିଆ ଅଞ୍ଚଳ ଖୋର୍ଦ୍ଧା, ଯୋଉ କହନ୍ତି 200 କୋଶ, ଯାହା ସେ ସମୟର ଯାହା ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ ଯାହା ଅଛି, ତ 200 କୋଶ ଏରିଆ ତାଙ୍କୁ ଯୌତୁକରେ ଦେଇଥିଲେ ପୁରୀ ଗଜପତି, ତାଙ୍କର ଜୋଇଁ ଏବଂ ତାଙ୍କ ଝିଅର ରକ୍ଷଣାବେକ୍ଷଣ ଏବଂ ଭରଣ ପୋଷଣ ପାଇଁ। ତ ସେ ଅଞ୍ଚଳରେ ଆସି ରହିଥିଲେ। ତାଙ୍କ ପାଇଁ ଏ ରାଜ ଉଆସଟି ମଧ୍ୟ ସେ ନିର୍ମାଣ କରିଥିଲେ ଆଉ ଏ ଅଞ୍ଚଳରେ ସେ ରାଜା ଭାବେ ନିଜକୁ ମାନେ ଅଧିସ୍ଥାପିତ କରିଥିଲେ। ତ ଇଏ ହେଉଛି ସେଇ ପ୍ୟାଲେସ, ସେଇ ରାଜବାଟୀ। ଏବେ ବର୍ତ୍ତମାନ ରାଜା ଯିଏ ଅଛନ୍ତି, ସିଏ ହଉଛନ୍ତି ସେଇ ଭଞ୍ଜ ବଂଶର, କହିପାରିବା ସେଇ ଭଞ୍ଜ ବଂଶର 19ତମ ପିଢି। ତାଙ୍କ ନାଁ ହଉଛି ଶ୍ରୀ ଜଗନ୍ନାଥ ଭଞ୍ଜଦେଓ। ସେ ଅଛନ୍ତି, ତାଙ୍କ ପ୍ୟାଲେସ ପଛପଟେ ଅଛନ୍ତି। ତାଙ୍କୁ ଅବଶ୍ୟ ସେ ଶୋଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆଜି ଭେଟି ପାରୁନୁ। ବଟ୍ ଏଠି ଯେ କେୟାର ଟେକର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଲୁ। ସେ ଆମକୁ ସର୍ଭିସେସ୍ ଇନଫର୍ମେସନ ଦେଇଛନ୍ତି ଏଇ ପ୍ୟାଲେସ ବିଷୟରେ। ତେବେ ଆସନ୍ତୁ ଯିବା ଏ ପ୍ୟାଲେସକୁ ଦେଖିବା। ଏଇଟା ହଉଛି ଆର ଦ୍ୱାର। ତ ଆପଣ ଦେଖିପାରୁଥିବେ, ସେ ଉପରେ ଗୋଟେ ଲୋଗୋ ଅଛି। ସେଇଟା ହଉଛି କହିପାରିବା ରାଜାଙ୍କର ଷ୍ଟାମ୍ପ କହିପାରିବା। ସେଠି 1938 ଲେଖା ହେଇଛି ଆଉ ସେଠି ଓଡ଼ିଆରେ ଲେଖା ହେଇଛି, ୟେସ୍, ହଳଦିଆ ପ୍ୟାଲେସ ଲେଖା ହେଇଛି କି କଣ ଲେଖା ହେଇଛି? ପ୍ୟାଲେସ ଲେଖା ହେଇଛି। ତ ଦେଖିପାରୁଥିବେ, ଉପରେ ରାଜାଙ୍କର ଷ୍ଟାମ୍ପ କହିପାରିବା, ରାଜାଙ୍କର ସିଲ୍ ଉପରେ ଅଛି। ତ ଏଇଟା ହଉଛି ରାଜଉଆସ। ଆପଣ ଦେଖିପାରୁଥିବେ, ଏଇଟା ସିଂହ ଦ୍ୱାର, ଦି ପାର୍ଶ୍ୱରେ ଦୁଇ ସିଂହ ଅଛନ୍ତି। ଆଉ ଏଇଟା ହଉଛି ଦ୍ୱାର। ଦେଖିପାରୁଥିବେ, ବିଶାଳ କବାଟ ଏଠି ଅଛି। କାଠରେ ତିଆରି କବାଟ, 100 ବର୍ଷ ପୁରୁଣା, ଆଜି ବି ବହୁତ ଷ୍ଟ୍ରଙ୍ଗ ଅଛି। ସୁନ୍ଦର କାରୁକାର୍ଯ୍ୟ ଅଛି, ଦେଖିପାରୁଥିବେ। ତ ଆପଣ ଭାବିପାରୁଥିବେ, ସେ ସମୟରେ ଯେତେବେଳେ ଦ୍ୱାର ଖୋଲୁଥିବ, ରାଜା ବାହାରୁଥିବେ କି ରାଜା ତାଙ୍କ ଦରବାର ନଉଥିବେ, ତ ଏଠି ଦ୍ୱାର ଥିବେ, ଏଠି ପହରି ଥିବେ। ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଟା ହଉଛି ଲକ୍। ସେ ସମୟରେ ଏଇଟା ଲକ୍, ଏଇଟା ଏମିତି ବାହାରିବ, ଆରପଟେ ଗୋଟେ ଖାଞ୍ଚ ଅଛି, ଦ୍ୱାରଟା ଏଇଟା ଲକ୍ ହବ। କାଠରେ ଏବଂ ଲୁହାକୁ ବ୍ୟବହାର କରି ସୁନ୍ଦର ଏବଂ ମଜବୁତ ଲକ୍ ତିଆରି କରାହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏ ଘରଟା ବି ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ଦେଖିପାରୁଥିବେ, ଏଇଟା ହଉଛି ରାଜାଙ୍କର କହିପାରିବା ତାଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଥିଲା। ଏଠି ସେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ ଏବଂ ଲୋକଙ୍କ ସାଙ୍ଗରେ ମିଟିଂ ମଧ୍ୟ କରିବା ପାଇଁ ପଛପଟେ ଆଉ ଗୋଟେ ରୁମ୍ ଅଛି। ଏଠି ଦେଖନ୍ତୁ, ଏଠି ପଛରେ ଏଠି ଲୋକଙ୍କ ମିଟିଂ କରୁଥିଲେ ରାଜାଙ୍କର, ମାନେ ଯୋଉ କହନ୍ତି ରାଜସଭା। ତ ରାଜସଭା ପାଇଁ ଏଇ ଘରଟି ଉଦ୍ଦିଷ୍ଟ ଥିଲା ସେ ସମୟରେ। ଏଠି ବି ଏବେ ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ଏଇଟା ପଡିଛି, ଦେଖିପାରିବେ। ଆଉ ଏଇ ଯୋଉ ଘର ଗୁଡା ଆପଣ ଦେଖୁଛନ୍ତି, ଏ ତ ଭାରି ଡର ମାଡୁଛି ଏଠି ଯିବା ପାଇଁ। ଏଠି ଉପରେ ଦେଖିପାରୁଥିବେ, ଏଇଟା ଗୋଟେ ତିନି ମହଲା ବିଶିଷ୍ଟ ରାଜପ୍ରସାଦ ଥିଲା। ବର୍ତ୍ତମାନ ଆର ପ୍ରାୟ ସବୁ ଉପର ମହଲା ଗୁଡିକ ଭାଙ୍ଗିକି ନଷ୍ଟ ହେଇଗଲାଣି। ତଳେ ମାତ୍ର ଗୋଟେ ମହଲା ଅଛି, ସେଇଟା ବି ବହୁତ ଖରାପ କଣ୍ଡିସନରେ। କେତେବେଳେ ଏଠି ପଡିଯିବ, କଣ ହେଇଯିବ, କାହାର କଣ ହେଇଯିବ, କିଛି କହିହବନି। ଦେଖିପାରୁଥିବେ, କାଠର ବିମ୍ ପିଲର ଦିଆ ହେଇକି ସପୋର୍ଟରେ ତିଆରି କରାଯାଇଥିଲା, ଯାହାକି ନିଶ୍ଚିତ ଭାବରେ ବର୍ଷା ଖରାରେ ଏଗୁଡ଼ିକ ଖରାପ ହେଇଯାଇକି ଘର ଗୁଡ଼ିକ ଭୁଶୁଡି ଯାଇଛି। ଦେଖିପାରୁଥିବେ, ଏଇଟା ହଉଛି ସେ ସମୟର କହିପାରିବା, ସେ ସମୟର ରାଜାଙ୍କର ବ୍ୟବହାରରେ ଆସୁଥିବା ଗୋଟେ, ଆମେ ୟାକୁ କଣ କହିବା, ଗୋଟେ ଗଡରେଜ କହିପାରିବା। କାଠର ଗଡରେଜ ଏଠି ଅଛି। ତ ବାହାରକୁ ଯିବା, ଚାଲନ୍ତୁ ବାହାରକୁ ଯିବା, ଟିକେ ଚେଷ୍ଟା କରିବା ଭିତର ଆଉ ଟିକେ ଦେଖେଇବା ପାଇଁ। ତ ଏଇଟା ହଉଛି ରାଜାଙ୍କର ଅଗଣା, ଦେଖିପାରୁଥିବେ। ତ ଏଇଠି ବହୁତ ପ୍ରକୋଷ୍ଠ ଅଛି ପଛରେ ଦେଖିପାରୁଥିବେ, 1, 2, 3, 4, 5, 6, 7, ଏଠି ପାଖାପାଖି 10ରୁ 12 ବଖରା ଏଇ ଅଗଣାରେ ହିଁ ଅଛି। ଆଉ ଉପରେ ତିନି ମହଲା ବିଶିଷ୍ଟ ଥିଲା, ଆହୁରି କେତେ ଶହ ଶହ ମହଲା ଉପରେ ଥିବ ଆପଣ ଭାବିପାରୁଥିବେ। ସେ ଯୋଉ କାନ୍ଥ ଗୁଡ଼ିକ ଆପଣ ଦେଖିପାରୁଥିବେ ଉପରେ, ସେ ଯୋଉ ପୁରୁଣା ଉପର ମହଲାର ସେଗୁଡା ସବୁ ଭାଙ୍ଗି ଯାଇଥିବା କାନ୍ଥ ଗୁଡ଼ିକ। ଆଉ ପଛରେ ବି ଆହୁରି ଏଇ ଯୋଉ ରାଜାବାଟୀ, ରାଜାଙ୍କର ଉଆସ ପଛକୁ ବି ଆହୁରି ବ୍ୟାପିଛି। ତ ଏଇ ପଛକୁ ବି ଆହୁରି ଏଠି କହିପାରିବା, ଏଠି ଆହୁରି ଶହ ଶହ ଏଠି ରୁମ୍ ପଛରେ ଅଛି, ଆହୁରି ପଛକୁ ବ୍ୟାପିଛି ଏ ଯୋଉ ରାଜାଙ୍କର ଉଆସ। ପଛରେ ରାଜା ଏବେ ବି ଅଛନ୍ତି, ତ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ପଛରେ ଏଇ ଯୋଉ ମେନ୍ ପ୍ୟାଲେସ ଯୋଉଟା ମୁଖ୍ୟ ପ୍ରମୁଖ ଥିଲା ରାଜାଙ୍କର ଲୋକ ସମ୍ପର୍କ ରଖିବା ପାଇଁ, ଲୋକଙ୍କର କଥା ଶୁଣିବା ପାଇଁ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବା ପାଇଁ, ସେ ଜାଗା ଗୁଡ଼ିକ ଏବେ ଭାଙ୍ଗିକି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବଟ୍ ପଛରେ ରାଜା ଏବେ ବି ଅଛନ୍ତି, ସେ ଜାଗାଟି ଭଲ ଅଛି, ବହୁତ ପୁରୁଣା କାଳିଆ ଜିନିଷ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଉପର ମହଲାକୁ ବାଟ। ତ ଦେଖିପାରୁଥିବେ, ଏଇଟା ହଉଛି ଉପରକୁ ଯିବା ପାଇଁ ବାଟ। ଭାରି ଡେଞ୍ଜରସ୍, ତଥାପି ଆମେ ଟିକେ କେୟାରଫୁଲ ଟିକେ ଆମେ ଉପରକୁ ଯିବା ଏବେ। ଏଇଟା ହଉଛି ବାଟ ଉପରକୁ ଯିବା ପାଇଁ। ସଦାବେଳେ ଏମିତିଆ ପୁରୁଣା ଜାଗାକୁ ଯେତେବେଳେ ଆସୁଥିବେ ଆପଣ କଣ ମୁଁ କଣ, ମାଇଣ୍ଡରେ ଥାଏ ଯୋଉ କହନ୍ତି ପୁରୁଣା ରାଜା ଉଆସ, ଭଙ୍ଗାରୁଜା ଘର, ସେଠି ଭୂତ ପ୍ରେତ ଥିବେ, ଇଏ ଥିବେ, ସିଏ ଥିବେ, ସେଇ ଫିଲିଙ୍ଗସଟା ତ ସମସ୍ତଙ୍କୁ ଆସେ। ତ ଏଇଟା ଦେଖୁଥିବେ, ସେଠି ଯିବାନି, ସେଠି ଯିବାନି, ସେଠି ଯିବାନି, ବୁଲେଇକି ଦେଖିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପ୍ରଥମ ମହଲା ଏଇଟା। ଆଉ ଘର ଗୁଡ଼ିକ ଭାଙ୍ଗି ଯାଇଛି, ଉପରେ କିଛି ଅଛି ସେପଟେ। ଆଉ ଏଟା ଭାରି ଡେଞ୍ଜରସ୍ ଅଛି, ଆମେ ସେ ଛାତ ଉପରକୁ ଯାଉନୁ। ଏଠି ସେପଟେ ଦେଖିପାରୁଥିବେ ପୁରୁଣା ପଛରେ ଯୋଉ ଘର ଗୁଡ଼ିକ ଅଛି ରାଜାଙ୍କର, ସେ ବି ପ୍ରାୟ ଖଣ୍ଡହର ହେଇଗଲାଣି, ରକ୍ଷଣାବେକ୍ଷଣର ଅଭାବ ରହୁଛି। ଆଉ ଏଇଟା ଦେଖନ୍ତୁ, ଏପଟେ ଏଇ ଯୋଉ ଛାତ ଗୁଡ଼ିକ ଦେଖନ୍ତୁ, ଛାତରେ ସବୁ କ୍ରାକ୍ ପଡିଯାଇଛି, ତଳେ ଯୋଉଟା ଭୁଶୁଡି ପଡିଛି ଇଏ ତାରି ଅଂଶ। ଏପଟେ ଦେଖିପାରୁଥିବେ, ଏଇଟା ଯୋଉ ରାଜାଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଥିଲା, ଏଇଟା ଇଏ ବି ଭାଙ୍ଗି ଯାଇଛି। ଆଉ ଏରା ସବୁ ବିମ୍ ଦେଖୁଥିବେ, ଏରା ସବୁ ସପୋର୍ଟ ଦିଆଯାଇଥିଲା, ସବୁ ପୁରୁଣା ଯୋଉ କାଠ ସବୁ ଏବେ ବି ଅଛି, ସପୋର୍ଟ ଦେଇ ତା ଉପରେ ଛିଡା ହେଲେ କେତେବେଳେ ସିଏ ଭାଙ୍ଗି ଯାଇପାରେ, ସେଥିପାଇଁ ଆମେ ସେ ଉପରକୁ ଯିବୁନି, ଏଇଠି ଛିଡା ହେଇକି ଆପଣଙ୍କୁ ଖାଲି ଦେଖେଇ ଦଉଛେ ରାଜଉଆସର ବର୍ତ୍ତମାନ କଣ୍ଡିସନ। ତ ଦେଖିପାରୁଥିବେ, ଏଇଟା ହଉଛି ତା ବାଟ। ଏଇ ବାଟରେ ଆମେ ଉପରକୁ ଆସିଥିଲୁ। ଏଠି ସୁଶାନ୍ତ ସେଠି ଛିଡା ହେଇଛି, ତ କେୟାରଫୁଲ ହେଇକି ଛିଡା ହ। ତ ଦେଖିପାରୁଥିବେ, ଶହ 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 ବର୍ଷ ତଳେ ଏଇ ଜାଗାରେ ରାଜା ରଜୱାଡା ମାନେ ଏଇଠି ଶାସନ କରୁଥିଲେ। ଏଇଠି ତାଙ୍କର ମନ୍ତ୍ରୀ ମାନେ, ତାଙ୍କ ସୈନ୍ୟମାନେ, ତାଙ୍କ ପ୍ରଜାମାନେ ଏଇଠି ଚଳପ୍ରଚଳ କରୁଥିଲେ। ନିଶ୍ଚିତ ଭାବରେ ଯେମିତି କହନ୍ତି ଗୋଇଂ ବ୍ୟାକ୍ ଇନ୍ ଟାଇମ୍, ସମୟରେ ପଛକୁ ଗଲା ଭଳିଆ ଆମକୁ ଏବେ ଲାଗୁଛି। ଦେଖିପାରୁଥିବେ, କଣ୍ଡିସନ ପୁରା ବ୍ୟାଡ ହେଇଗଲାଣି। ଆରପଟେ ଦେଖିପାରୁଥିବେ ପାହାଡ, ଏପଟେ ସବୁ ପାହାଡ଼, ୟେସ୍, ତ ଏରା ସବୁ ପାହାଡ଼ ଅଛି, ବହୁତ ପାହାଡ଼, ଗୋଟେ ଶୃଙ୍ଖଳା ଅଛି। ତ ଆମେ କହିପାରିବା ଏଇଭଳି ଦୁର୍ଗମ ଅଞ୍ଚଳରେ ସେତେବେଳେ ରାଜାମାନେ ନିଜର ଗଡ଼ ତିଆରି କରୁଥିଲେ, ସୋ that ଶତ୍ରୁମାନେ ଆକ୍ରମଣ କରିବେ, ସେ ସହଜରେ ଏଠି ପହଞ୍ଚି ପାରିବେନି ଏବଂ ରାଜାମାନଙ୍କୁ ସଫିସିଏଣ୍ଟ ଟାଇମ ମିଳିବ ତାଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ। ସେଥିପାଇଁ ଏଭଳି ମାନେ ଦୁର୍ଗମ ଏବଂ ଅପହଞ୍ଚ ମାଳ ଅଞ୍ଚଳ କହିପାରିବା, ପାହାଡ଼ ପର୍ବତ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳରେ ସେତେବେଳେ ରାଜାମାନେ ନିଜ ଗଡ଼ ତିଆରି କରୁଥିଲେ। ଏଇ ହଳଦିଆ ଗଡ଼ ହଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଆମେ ଏବେ ଉପରୁ ପଳେଇବା, କାରଣ ବେଶୀ ସମୟ ରହିବା ଏଠି ଆଉ ସୁରକ୍ଷିତ ନାହିଁ। ଯେମିତି ଦେଖିପାରୁଥିବେ, ଜରାଜୀର୍ଣ୍ଣ ଡିଲାପିଡେଟେଡ କଣ୍ଡିସନରେ ଅଛି ଏ କିଙ୍ଗସ ପ୍ୟାଲେସ, ଏ ରାଜଉଆସ। ତ ଆମେ ଏଠୁ ପଳେଇବା। ତ ନିଶ୍ଚୟ ଏଇଟା ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ସୁଶାନ୍ତ ଆମର ଏଠି ନଜରକୁ ଦେଇଛି। ଏଇଟା ନିହାତି ଭାବରେ ଗୋଟେ ପ୍ରକୋଷ୍ଠ ଅଛି, ଏଠି କିଛି ଲୋକ ରହୁଥିଲେ। ଏଇଟା ଝରକା ଟାଇପର ଏଠି ଗୋଟେ ଅଛି, ଦେଖିପାରୁଥିବେ ମାଟି ଦିଆ ହେଇଯାଇଛି, ଭିତରେ ଗୋଟେ ରୁମ ଭଳିଆ ଅଛି। ସାୟଦ ଏଠି ସେଣ୍ଟ୍ରି, ଏଠି ମଧ୍ୟ କିଏ ଜଗୁଥିଲେ ମତେ ଲାଗୁଛି। ତ ଏଠି କିଏ ଗୋଟେ ଜଗୁଥିଲେ। ଏଠି ତାଙ୍କ କବାଟ ବି ଅଛି, ଏଠି ଜଣେ କେହି ଜଗୁଥିଲେ। ତ ଏଇଟା ଦେଖନ୍ତୁ, ସବୁ ପୁରୁଣା ଛାତର ଏଗୁଡ଼ା ସବୁ ସପୋର୍ଟ, ଆଜି ବି ଏଇ ସବୁ କାଠ ପୁରାତନ କାଠ କହିପାରିବା। ଏ ପାଖ ଅଞ୍ଚଳରୁ, ପାଖ ଜଙ୍ଗଲରୁ ସଂଗୃହୀତ କାଠରେ ଏଇ ରାଜଉଆସ ତିଆରି ହେଇଛି। ଏ କାଠ ଆଜି ବି ଏ ଘରକୁ ସପୋର୍ଟ ଦେଇଛି, ଏତେ ରକ୍ଷଣାବେକ୍ଷଣ। ତ ଏଠି ଗୋଟେ ପୁରୁଣା ଗାଡି ଗୋଟେ ଥୁଆ ହେଇଛି। ଅବଭିୟସଲି ସେ ରାଜବଂଶ ତାଙ୍କର ହିଁ କାହାର ବ୍ୟବହାରରେ ଏଇଟା ଆସୁଛି, ୟାମା RX 100। ତ ଏଇଟା ଗୋଟେ ପ୍ରକୋଷ୍ଠ, ଅବସ୍ଥା କଣ୍ଡିସନ ପୁରା ଖରାପ ଅଛି।
ଭିତରକୁ ଯିବାନି।
ଭିତରକୁ ଯିବାନି, ଆମେ ଭିତରକୁ ଯିବୁନି ବୋଲି ଆମେ ଡିସାଇଡ କରିଛୁ, କାରଣ କେତେବେଳେ ବି ଇଏ ଭୁଷୁଡ଼ି ଯାଇପାରେ, କିଛି କହିହେବ ନାହିଁ। ତ ଏଇଟା ହଉଛି ରାଜାଙ୍କର ବର୍ତ୍ତମାନର ଆବାସ। ବର୍ତ୍ତମାନ ରାଜା ଏଇ ଭିତରେ ବାସ କରନ୍ତି। ବର୍ତ୍ତମାନ ରାଜା ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ଭଞ୍ଜଦେବ, ଏଇଟା ତାଙ୍କ ଗୃହ। ଏବେ ଆରି ଭିତରେ ସେ ଅଛନ୍ତି, ଆମେ ତାକୁ ଡିଷ୍ଟର୍ବ କରିବାନି। ଏଠି ଦେଖିପାରୁଥିବେ, ଏଠି ଠାକୁରଙ୍କ ଘର ଏଠି ଅଛି। ଏଠି ମା ଲକ୍ଷ୍ମୀ, ୟେସ୍, ତ ଏଠି ମା ଲକ୍ଷ୍ମୀଙ୍କର ଦେଖିପାରୁଥିବେ ଚିତ୍ର କାନ୍ଥରେ ଅଙ୍କିତ ହେଇଛି। ଏଇଟା ନିଶ୍ଚିତ ଭାବରେ ଏଇଟା ହଉଛି ଠାକୁରଙ୍କ ଘର ହେଇଥିବ। ଏଠି ବହୁତ ଛୋଟ ଛୋଟ ଗୃହ ସବୁ ଅଛି। ତ ବର୍ତ୍ତମାନ ରାଜା ଆରି ଭିତରେ ରହୁଛନ୍ତି, ଭିତରେ ଏବେ ପ୍ରେଜେଣ୍ଟ ଅଛନ୍ତି, ତ ଆମେ ତାଙ୍କୁ ଡିଷ୍ଟର୍ବ କରିବୁନି।
ଦେଖନ୍ତୁ, ସୋଫାଟା ବହୁତ ବଢିଆ ହେଇଛି, ମାନେ କୋଉ ମେଟେରିଆଲ?
ସେ ଯେହେତୁ ଶୋଇଛନ୍ତି। ୟେସ୍, ତ ଏଇଟା ଦେଖନ୍ତୁ, ଏଠି ଗୋଟେ ପୁରାତନ ସମୟର କହିପାରିବା, ସେ ସମୟର ଏଠି ଚୌକି ଏବଂ ଚେୟାର ଗୁଡ଼ିକ ପଡ଼ିଛି। ଆପଣ ଦେଖିପାରୁଥିବେ ବାଉଁଶ ଆଉ କାଠରେ ତିଆରି ହେଇଛି। ତ ନିଶ୍ଚୟ ଭାରି ଇଣ୍ଟରେଷ୍ଟିଂ। ଏଇଟା ହଉଛି ଏବେ ବର୍ତ୍ତମାନ ରାଜା ଯିଏ ଅଛନ୍ତି, ସେ ଏଇଠି ପୂଜା କରନ୍ତି। ଏଇଟା ତାଙ୍କ ଚଉରା କହିପାରିବା। ତ ଏଠି ବେଶୀ ସମୟ ଏଠି ରହିହବନି, ରହିବାର ତ ଇଚ୍ଛା ଅଛି, କିନ୍ତୁ ଆମେ ଏଠୁ ଏବେ ଆମେ ଏଠି ପ୍ରତ୍ୟାବର୍ତ୍ତନ କରୁଛୁ, ଆମେ ଏଠୁ ଏବେ ଫେରି ଯାଉଛୁ, କାରଣ ଏ ଘର କଣ୍ଡିସନ ଭଲ ନାହିଁ। କେତେବେଳେ ବି ଏଠି କିଛି ମାନେ ଭାଙ୍ଗିକି ଉପରେ ପଡ଼ିପାରେ। ତ ଦେଖିପାରୁଥିବେ, ଏଇଟା ହଉଛି ଦ୍ୱାର, ଏଇଟା ହଉଛି ଦ୍ୱାର। ଦେଖିପାରୁଥିବେ, ଏଇଟା କବାଟ ଯେମିତି ସିଏ ବନ୍ଦ କରୁଛି। ଏଇ ଲକ୍ଟା ଆମେ ଯୋଉ ସେତେବେଳେ କଥା ହଉଥିଲେ, ତ ଲକ୍ଟା ଏମିତି ପଡୁଥିଲା, ଦେଖିପାରୁଥିବେ। ଇଏ ହଉଛି ରାଜାଙ୍କର ଆବାସର ବିଶାଳ ଦ୍ୱାର। ଆଉ ଦେଖିପାରୁଥିବେ, ଏଇଟା ତା ଲକ୍, କଣ କହନ୍ତି, କୁଣ୍ଡି ନାଇଁ?
ଓଡ଼ିଆରେ କହିପାରିବେନି, ଆମ ଭାଷାରେ ନାହିଁ।
ହଁ, ତ ଏବେ ସୁଶାନ୍ତ ଆଜି ଦ୍ୱାରପାଳ ହେଇଛି। ହଁ, ଦ୍ୱାରପାଳ ଏବେ ଦ୍ୱାର ଖୋଲ, ଦେଖିପାରୁଥିବେ, ଦ୍ୱାର ଖୋଲିବା ବି ଗୋଟେ କାଠିକର ପାଠ।
ୟେସ୍, ତ ଏମିତି ଦ୍ୱାର ଖୋଲୁଥିବ, ରାଜା ଏମିତି ବାହାରକୁ ଯାଉଥିବେ ଏବଂ ତାଙ୍କ ପ୍ରଜାମାନଙ୍କର ଦୁଃଖ କଥା ସେ ବୁଝୁଥିବେ। ତ ଏଇଟା ହଉଛି ସମ୍ମୁଖ ଭାଗ। ଏଠି ବି ଜରାଜୀର୍ଣ୍ଣ ଅବସ୍ଥାରେ ସବୁ ପଡ଼ିଛି। ତ ଏଠି ଦେଖିପାରୁଥିବେ, ସେ ସମୟରେ ରାଜାଙ୍କର ଗୋଟେ ପୁରୁଣା ମନ୍ଦିର। ଆଉ ସେଠି ସାମ୍ନାରେ ବି ରଘୁନାଥଙ୍କର ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, କହିପାରିବା ଗୋଟେ ଟେମ୍ପଲ କମ୍ପ୍ଲେକ୍ସ ଏଠି ଅଛି। ବହୁତ ଦେବାଦେବୀଙ୍କର ମନ୍ଦିର ଅଛି। ଆପଣ ସାମ୍ନାରେ ଏଇ ଯୋଉ ଗଛଟି ଦେଖୁଛନ୍ତି, ଏଇ ଯୋଉ ବଉଳ ଗଛ ଆପଣ ଏବେ ଦେଖୁଛନ୍ତି ସାମ୍ନାରେ, ଏଇ ଗଛଟି ପ୍ରାୟ 100 ବର୍ଷ ପୁରୁଣା ଗଛ। ଆଉ ଏ ଗଛର ମାନ୍ୟତା ଅଛି କି ରାଜା ଯେତେବେଳେ କୌଣସି ଆଦେଶ ଦଉଥିଲେ ବା କୌଣସି ସଭାର ସେ ଆୟୋଜନ କରୁଥିଲେ ଲୋକଙ୍କର ଦୁଃଖ ଅସୁବିଧା ଶୁଣିବା ପାଇଁ, ସେ ସମୟରେ ଯିଏ ମାନେ ରାଜାଙ୍କର ଯିଏ ନିର୍ଦ୍ଦେଶକୁ ଯିଏ ନେଇ ଯାଉଥିଲେ ବାହାରକୁ, ସେ ଏଇ ଗଛର ପତ୍ର ଧରିକି ଯାଆନ୍ତି। ରାଜାଙ୍କର ଯିଏ ବାହନ ଥିଲେ, ରାଜାଙ୍କର ଉପଦେଶକୁ ବା ରାଜାଙ୍କର ଯୋଉ ତାଙ୍କର ଇନଭିଟେସନକୁ ଲୋକମାନଙ୍କୁ ଜଣେଇବା ପାଇଁ କି ଏଇ ଦିନରେ ସଭା ହବ, ଏଇ ଦିନରେ ଏଇ ଲୋକମାନେ ଆସିକି ଉପସ୍ଥିତ ରହିବେ, ତ ଏଇ ପତ୍ର ନେଇକି ସେ ବାହକ ଯିଏ ଯାଉଥିଲେ ଏବଂ ଏ ପତ୍ର ଯିଏ ଦେଖୁଥିଲା, ସେ ଏଇ ସଭାକୁ ଆସିବା ପାଇଁ ବାଧ୍ୟ। ତ ଦେଖିପାରୁଥିବେ, ଇଏ ହଉଛି ସେଇ ପୁରାତନ ବଉଳ ଗଛ। କଣ କହିଲେ? ଆରେ ବେଟା, କଣ କହୁଛି? ହଁ, କଣ କହୁଛି?
ଭୋକ ଲାଗୁଛି।
ହଁ, ତ ଦେଖିପାରୁଥିବେ, ଆମେ ଏଠି ରାଜବାଟୀ ଫ୍ରଣ୍ଟରେ ଅଛୁ, କହିପାରିବା ଆମର ଯୋଉ ଗଡ଼ ହଳଦିଆ। ତ ଏଠି ଆମକୁ ଗୋଟେ ଡଗି ଗୋଟେ ମିଳିଯାଇଛି। ତ ବ୍ୟାଗରେ ଗୋଟେ ବିସ୍କିଟ ଥିଲା। ହଁ, ତ ଇଏ ତ ଥିଲା ଆମର ସୁନ୍ଦର ଯାତ୍ରା। ଆମର ଏଠି ଯୋଉ ଗଡ଼ ହଳଦିଆରେ ଯୋଉ ଆମର ଯିଏ ବର୍ତ୍ତମାନ ରାଜା ଯିଏ ଅଛନ୍ତି, ଶ୍ରୀ ଜଗନ୍ନାଥ ଭଞ୍ଜ ଦେଓ, ତାଙ୍କର ଯୋଉ ପ୍ୟାଲେସ ବା ତାଙ୍କର ଯୋଉ ରାଜଉଆସ ବା ବାଟି ଆମେ କହିପାରିବା, ବହୁତ ବଢିଆ ଏକ୍ସପିରିଏନ୍ସ ଆମର ଥିଲା। ଯେମିତି କହିପାରିବା ଗୋଇଂ ବ୍ୟାକ୍ ଇନ୍ ଟାଇମ୍, ସମୟରେ ଯେମିତି ଆମେ ପଛକୁ ଗଲୁ ସେଇଭଳି ଲାଗିଲା। ବହୁତ ପୁରାତନ ଜିନିଷ, ଝରକା କବାଟଠୁ ଆରମ୍ଭ କରିକି, ଆଉ ସବୁଠୁ ବଡ ଜିନିଷ ତ ଏଇ ପୁରୁଣା ବଙ୍ଗଳା, ଏଇ ଯୋଉ ହାଭେଲି ଆମେ କହିପାରିବା, ରାଜାଙ୍କର ହାଭେଲି ବା ରାଜାଙ୍କର ଉଆସ। ଏଠି ବୁଲିଲୁ, ଦେଖିଲୁ। ଏବେ ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ, ଭଙ୍ଗାରୁଜା ଅବସ୍ଥାରେ ପଡି ରହିଛି। ଆଉ ତ କହିପାରିବା, ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ତାରିଖରେ, ପରବର୍ତ୍ତୀ ସମୟରେ ଦେଶରେ ବହୁତ ନୂଆ ଆଇନ ସବୁ ଆସିଥିଲା, ଯେମିତିକି ଲ୍ୟାଣ୍ଡ ରିଫର୍ମସ ଆସିଥିଲା, ଭୂଦାନ ଅଭିଯାନ, ଏଇଭଳି ଅନେକ ମାନେ ଆନ୍ଦୋଳନ ବି କିଛି ମାନେ ସଂଗ୍ରାମୀ ଯେମିତି ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେ, ଏମିତି ବହୁତ ଲୋକ ତାର ନେତୃତ୍ୱ ନେଇଥିଲେ, ଯାହାଫଳରେ ରାଜା ରାଜୁଆଡା ଏବଂ ଜମିଦାର ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଅଧୀନରେ ଥିବା ଶହ ଶହ ହଜାର ହଜାର ଏକର ଜମିକୁ ସେ ଭୂମିହୀନ ଲୋକମାନ ଏବଂ ପ୍ରଜାଙ୍କ ମଧ୍ୟରେ ସେ ବାଣ୍ଟିଥିଲେ, which is example of equal distribution of wealth କହିପାରିବା। ଆଉ ତାପରେ ଜମିଦାରୀ ପ୍ରଥା ମଧ୍ୟ ଉଚ୍ଛେଦ ହେଇଥିଲା। ତ ଏହା ଫଳରେ ମଧ୍ୟ ରାଜା ରଜୱାଡା ଯୋଉମାନେ ଛାଡ଼ିବାକୁ ଚାହୁଁନଥିଲେ, ସେମାନେ ମଧ୍ୟ ତାଙ୍କର ଯୋଉ ଶହ ଶହ ହଜାର ହଜାର ଏକର ତାଙ୍କ ଅଧୀନରେ ଯୋଉ ଜାଗା ଥିଲା, ତାକୁ ସେ ଛାଡ଼ିଥିଲେ। ସରକାର ତାକୁ ଟେକ୍ ଓଭର କରିଥିଲେ, ତାଙ୍କ ଅଧୀନରେ ନେଇଥିଲେ ଏବଂ ଲୋକମାନଙ୍କ ମଧ୍ୟରେ, ଭୂମିହୀନ ଲୋକମାନଙ୍କୁ ଦେଇଥିଲେ ସମୟ ସମୟରେ। ତ କହିପାରିବା ଏଇଟା ହଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ଯୋଉ ଜମିଦାରୀ ପ୍ରଥା, ଆମର ଯୋଉ ରାଜା ରଜୱାଡା ମାନେ ଯୋଉ ପୁରୁଣା ଗପ, ଆଈ ମା କାହାଣୀ ଆମେ ଛୋଟବେଳେ ଶୁଣୁଥିଲେ, ସେ ମାନେ ବଡ ଭାଇଠୁ ହେଇଯାଉ କି ଜେଜେ ଜେଜେମା କି ଆଈଠୁ ହେଇଯାଉ, ତ ନିହାତି ଭାବରେ ସେଇ ସବୁ କାହାଣୀ ଗୁଡ଼ିକ ସତ୍ୟ। ସେ ଏଇ ସବୁ ଭଳିଆ ଜାଗାରୁ ସେ ସବୁ ଆରମ୍ଭ ହେଇଥିଲା। ଯେମିତି ପଛରେ ଦେଖିପାରୁଥିବେ ଗୋଟେ କିଙ୍ଗସ ପ୍ୟାଲେସ, ଗୋଟେ ରାଜାଙ୍କର ଗୋଟେ ଉଆସ ଅଛି। ତ ଯଦି ଆସୁଛନ୍ତି, ଆସନ୍ତୁ ବୁଲିବା ପାଇଁ। ଭିତରକୁ ଆଲାଉ କରୁଛନ୍ତି, ଆପଣ ବୁଲିକି ଦେଖିପାରିବେ ପୁରାତନ ଜିନିଷ। ଆମର ତ ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ତ that's it. Jay Jagannath. Will meet in the next video. Thank you.
ରାଜବାଟୀର ବୃହତ୍ କବାଟ ଖୋଲିବା ପରେ ଏଠାରେ ଆମର ଏହି ଅଳ୍ପ ମୁହୂର୍ତ୍ତର ଅନୁଭୂତି ଯେପରି ଆମ ହୃଦୟ ସଦୃଶ ବାଟିର ଦ୍ୱାର ଖୋଲି ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି। ସମୟର ଚକ୍ରରେ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ, ଖରା, ବର୍ଷା, ଶୀତ, କାକର, କେତେ ଯେ ଘାତ ପ୍ରତିଘାତ ସହି ଆଜି ବି ଏ ରାଜବାଟୀ ଓ ଏହାର ବଙ୍ଗଳା ତାର ଗୌରବମୟ ଇତିହାସ ଓ ଐତିହ୍ୟର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି ଓ ଆମମାନଙ୍କୁ ଯେପରି କିଛି କହିବାକୁ ଚେଷ୍ଟା କରୁଛି।